ରାଉରକେଲା ସହରରେ ବେଧଡ଼କ ଭାବରେ ଚାଲିଥିଲା ନକଲି ଆଇସ୍କ୍ରିମ୍ କମ୍ପାନୀ। ଗ୍ରାହକଙ୍କ ଜୀବନ ସହ ଖେଳି ଆସୁଥିଲା ଏହି ନକଲି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ରାଉରକେଲା ମ୍ୟୁନିସିପାଲିଟି ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଆଇସ୍କ୍ରିମ୍କୁ ଜବତ କରିବା ସହିତ ବେଆଇନ କମ୍ପାନୀକୁ ସିଜ୍ କରିଛି। ରାଉରକେଲା ସହରରେ ଜେଲ୍ ରୋଡ୍ରେ ଥିବା ଶିଳ୍ପାଞ୍ଚଳରେ ବେଆଇନ ଭାବରେ ଚାଲିଥିଲା ରେନବୋ ଆଇସ୍କ୍ରିମ୍ କମ୍ପାନୀ। ପ୍ରଭାତ କୁମାର ସାହୁଙ୍କ ମାଲିକାନାରେ ଥିବା ଏହି କମ୍ପାନୀ ଭିତରେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଥିଲା ଆଇସ୍କ୍ରିମ୍ ପ୍ରସ୍ତୁତି। ବିନା ଲାଇସେନ୍ସରେ ବେଧଡ଼କ ଭାବରେ ଚାଲିଥିଲା ଏହି କମ୍ପାନୀରେ ଶସ୍ତା ମାନର ସାମଗ୍ରୀ ବ୍ୟବହାର କରି ମଇଳା ପାଣିରେ ପ୍ରସ୍ତୁତ ହେଉଥିଲା ଆଇସ୍କ୍ରିମ୍। କୌଣସି ପ୍ରସ୍ତୁତ ନକରି ବା ଏକ୍ସପାରି ତାରିଖ ନଥିବା ବେଳେ ନକଲି ଖାଦ୍ୟ ଲାଇସେନ୍ସ ନମ୍ବର ପକାଇ ବିକ୍ରି ଚାଲିଥିଲା ଏହି ଆଇସ୍କ୍ରିମ୍। ନିକଟ ଅତୀତରେ ଦୁର୍ଗାପୂଜା ଯାଉଥିବା ବେଳେ ଏହି ନକଲି ଆଇସ୍କ୍ରିମ୍ ଅନେକ ମେଳାରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଥିଲା। ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ ଏହି ଆଇସ୍କ୍ରିମ୍କୁ ଖାଉଛନ୍ତି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବାରମ୍ବାର ଚେତାବନୀ ସତ୍ତ୍ୱେ ନିୟମକୁ ବେଖାତିର କରିଚାଲିଥିଲା ଏହି କମ୍ପାନୀଟି। ଏନେଇ ରାଉରକେଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏକ 10 ଜଣିଆ ଦଳ ଅଚାନକ ଚଢ଼ାଉ କରି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଆଇସ୍କ୍ରିମ୍ ସହିତ ବିଭିନ୍ନ ସାମଗ୍ରୀକୁ ଜବତ କରି କମ୍ପାନୀକୁ ସିଜ୍ କରାଯାଇଛି। କିଛି ଆଇସ୍କ୍ରିମ୍ ଓ ପ୍ରସ୍ତୁତ ସାମଗ୍ରୀ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଆର୍ଏମ୍ସିର ଏହି ପଦକ୍ଷେପ ପ୍ରଶଂସାଯୋଗ୍ୟ ବୋଲି କୁହାଯାଉଛି। ତେବେ ନିକଟରେ ଅତୀତରେ ଦୁର୍ଗାପୂଜା ଯାଉଥିବା ବେଳେ ଏହି ନକଲି ଆଇସ୍କ୍ରିମ୍ ଅନେକ ମେଳାରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଥିଲା। ଛୋଟ ଛୋଟ ଛୁଆଙ୍କ ସମେତ ଅନେକ ଲୋକ ଏହି ଆଇସ୍କ୍ରିମ୍ ଖାଇଥିବେ। ଯଦି ଏହି ପଦକ୍ଷେପ ଆଉ ଶୀଘ୍ର ନିଆଯାଇଥାନ୍ତା, ତେବେ ଏହି ନକଲି ଆଇସ୍କ୍ରିମ୍କୁ ରୋକାଯାଇପାରିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।